ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ଆଜି ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗ ଦେଇଛନ୍ତି। ଅମିତ୍ ଶାହା 889.31 କୋଟି ଟଙ୍କାରେ ପାଞ୍ଚଟି ବଡ଼ ପ୍ରକଳ୍ପର ଉଦ୍ଘାଟନ କରିବାର ସୂଚନା ରହିଛି। ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସିଛନ୍ତି। କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ମୁଣ୍ଡଳି ସିଆଇଏସ୍ଏଫ୍ କ୍ୟାମ୍ପରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଛି। ପରେ ପାରାଦୀପ ଯିବାର ସୂଚନା ରହିଛି। ସେଠି ଇଫକୋର ସଲଫରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନ କରିବାର ମଧ୍ୟ ସୂଚନା ରହିଛି। ତେବେ ଆଉ ଏକ କଥା ସାମ୍ନାକୁ ଆସୁଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳକୁ ଏଡ଼ାଇବା ପାଇଁ ଆସିଛନ୍ତି ବୋଲି କୁହାଯାଉଛି। ଏ ଉଦ୍ଘାଟନୀ ଉତ୍ସବ ଏବଂ ସଭାରେ ଯୋଗଦେବା ଆଳରେ ରାଜ୍ୟ ବିଜେପିର କିଛି ଅସନ୍ତୁଷ୍ଟ ବିଧାୟକଙ୍କୁ ବୁଝେଇବା ପାଇଁ ଆସିଛନ୍ତି ବୋଲି ଚର୍ଚ୍ଚା ହେଉଛି ଯେ ବିଜେପିର କାଳେ କ୍ରସ୍ ଭୋଟିଂ ହେଇଯିବ, ସେଥିପାଇଁ ସବୁ ବିଧାୟକମାନଙ୍କୁ କହିବା ପାଇଁ, ବୁଝେଇବା ପାଇଁ ସେ ଆସିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯେ ରାଜ୍ୟସଭା ନିର୍ବାଚନରେ ବିଜେପି ଯେଭଳି ଭାବରେ ବହୁମତରେ ବିଜୟ ଲାଭ କରିବ, ସେ ନେଇ ଗୁରୁମନ୍ତ୍ର ଦେବାକୁ ଆସିଛନ୍ତି ବିଜେପିର ଚାଣକ୍ୟ ଅମିତ୍ ଶାହା। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ବ୍ୟତୀତ ଦିଲ୍ଲୀପ ରାୟ ମଧ୍ୟ କିଭଳି ଭାବରେ ସୁନିଶ୍ଚିତ ବିଜୟ ଲାଭ କରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ଲାଗି ପଡ଼ିବାର ଆବଶ୍ୟକତା ରହିଛି। ସେ ବାବଦରେ ଆଲୋଚନା ହେବ ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ଏବଂ ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଥିବା ବେଳେ ରାଜ୍ୟ ବିଜେପିର ସବୁ ମନମାଳିନ୍ୟକୁ ଏଡ଼ାଇ ବିଜୟର ବାନା ଉଡ଼ାଇବା ପାଇଁ ଗୁରୁମନ୍ତ୍ର ଦେବାକୁ ଆସିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,